ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ତ୍ରିରଙ୍ଗା ଦେଶର ସ୍ୱାଭିମାନର ପ୍ରତୀକ ଅଟେ। ତ୍ରିରଙ୍ଗା ପତାକା ଦେଶର ସ୍ୱାଭିମାନର ପ୍ରତୀକ। ଏହାକୁ ସୁରକ୍ଷା ଓ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ। ତ୍ରିରଙ୍ଗା ପାଇଁ ବ୍ୟାପକ ଜନଜାଗରଣ ଆବଶ୍ୟକତା ରହିଛି। ଜୟ ହିନ୍ଦ ଭାରତ ଅନୁଷ୍ଠାନ ପକ୍ଷରୁ ଆଜି ସଂସ୍କୃତି ଭବନଠାରେ ତ୍ରିରଙ୍ଗା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗ ଦେବା ସହିତ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ସମାଜସେବୀ ସୂର୍ଯ୍ୟ ରଥ, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ ସାମାଜିକ ମୂଳକ କାର୍ଯ୍ୟକର୍ତ୍ତା ବା ସମାଜସେବୀଙ୍କୁ ତ୍ରିରଙ୍ଗାର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଧନ୍ୟବାଦ। ବାକି ମଞ୍ଚରେ ଯେଉଁମାନେ ବସିଛନ୍ତି, ତମେ ସମସ୍ତେ ଜାଣିଛ, ତାଙ୍କୁ ବି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସହରର ବିଭିନ୍ନ ସାହିରୁ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ବଡ଼ମାନଙ୍କୁ ଧନ୍ୟବାଦ ଦେବି, ନମସ୍କାର ପକେଇବି, ପିଲାମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆହୁରି ଚର୍ଚ୍ଚା ହବ। ଭାରତବର୍ଷ ଆଜି କୋଉଠି ପହଞ୍ଚିଲାଣି, ଆପଣମାନେ ଟିଭିରେ ଦେଖୁଥିବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି କାର୍ଯ୍ୟଶୈଳୀ ଏବେ ନିକଟରେ ଦେଖିଥିବେ। ବିଜୁଳି ଦିଆହବ, ସମସ୍ତେ ଭଲ ପିଇବା ପାଣି ମଧ୍ୟ ପାଇବେ। ଏଇ ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସବକା ସାଥ ସବକା ବିଶ୍ୱାସ, ଏ ଯୋଉ ନାରା ଦେଇଛନ୍ତି, ତାକୁ କେମିତି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା।
ମୁଖ୍ୟ ଅତିଥି ବିଶିଷ୍ଟ ଜନନାୟକ, ପୂର୍ବତନ ଲୋକସଭା ସଦସ୍ୟ ଗଠନ ହେଇଛି। ଦେଶ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ହେଲୁ। ସ୍ୱାଧୀନ ହେଲା ପରେ ମଧ୍ୟ ପତାକା ଉଡ଼େଇବା ବ୍ରିଟିଶ ରାଜ ସମୟରୁ ଥିଲା କେବଳ ସରକାରର ଅଧିକାର। ଏହା ପାଇଁ ଆଇନ କାନୁନ ବଦଳାଇବାକୁ ପଡ଼ିଲା, ଯାହାକି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପଦକ୍ଷେପ ନେଇକି ଆଇନ କାନୁନ ବଦଳାଇଲେ। ଗୋଟେ ଉଦାହରଣ ଦେଉଛି, ବିଭିନ୍ନ କାନୁନ ବଦଳିଲା, କିନ୍ତୁ ପତାକାର ଯେଉଁ ଅଛି ପରମ୍ପରା, ତାକୁ ଦିନବେଳା ଉଡ଼ା ହୁଏ, ରାତିରେ ପୁଣି ତାକୁ ବନ୍ଦ କରିକି ଓହ୍ଲେଇକି ରଖା ହୁଏ ସମ୍ମାନ ସହିତ, ପୁଣି ନେକ୍ସଟ ଡେ ସକାଳେ ପୁଣି ଉଠା ହୁଏ। ସେଟା ଘରମାନଙ୍କରେ କରିବା ବହୁତ ଅସୁବିଧା, ଅଫିସ ମାନଙ୍କରେ ହୁଏ ସେଟା। ତେଣୁକରି କାନୁନ ଆଇନ ବଦଳା ହେଲା ଯେ ଘରେ ସେଭଳି ଆଉ ରୁଲ ନାହିଁ। ଘରେ ତାକୁ କାନ୍ଥ ଉପରେ ବି ଲଗେଇ ହବ, କବାଟ ଉପରେ ବି ଲଗେଇ ହବ, କୋଉଠି ବି ସମ୍ମାନ ସହିତ ଲଗେଇ ହବ। ରାତିରେ ତାକୁ ଓହ୍ଲେଇବା ଦରକାର ନାହିଁ। ଯାହାଙ୍କର ଛାତ ଅଛି ଛାତ ଉପରେ ଲଗେଇବେ, ଯାହାଙ୍କର ଛାତ ନାହିଁ ବାରଣ୍ଡାରେ ନହେଲେ ଘର ଭିତରେ ଯୋଉଠି ସମ୍ମାନର ସହିତ ଲଗେଇ ହବ। ଏଟା କିଛି କମ୍ କଥା ନୁହଁ, କାରଣ ସ୍ୱାଧୀନତା ମିଳିବା ଆଗରୁ ଆମର ପୂର୍ବପୁରୁଷମାନେ ଯେଉଁ ପ୍ରକାର ସଂଗ୍ରାମ କରିଥିଲେ, ସଂଘର୍ଷ କରିଥିଲେ, ତାହେଲେ ଆମକୁ ଫ୍ରିଡମ୍ ମିଳିବ। ତା ବିଷୟରେ ଖାସ କରିକି ମୁଁ ପିଲାମାନଙ୍କୁ କହିବି, ତମକୁ ଜାଣିବା ଉଚିତ। ଇତିହାସରେ ତ ପଢ଼ା ହୁଏ, କିନ୍ତୁ ସବୁବେଳେ ପଢ଼ାରେ ତମର ମନ ଲାଗେ କି ନ ଲାଗେ ମୁଁ ଜାଣିନି, କିନ୍ତୁ ଆଜିକାଲି ଟିଭିରେ, ଇଣ୍ଟରନେଟରେ, ବହୁ ମାଧ୍ୟମରେ ଆମର ସ୍ୱାଧୀନତା ସଂଗ୍ରାମ ବିଷୟରେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ବହୁତ କିଛି ବାହାରେ। ମୁଁ ଅନୁରୋଧ କରିବି ତମମାନଙ୍କୁ ଏବଂ ଏଠି ଯେଉଁ ଗାର୍ଡ଼ିଆନ ମାନେ ଅଛନ୍ତି, ବାପା ମା ମାନେ ଅଛନ୍ତି, ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମର ଯୁବପିଢ଼ିକୁ ଏ ଇତିହାସ ବିଷୟରେ ଶିଖାଇବା ନିହାତି ଆବଶ୍ୟକ। ଆଜି ଏଇ କାର୍ଯ୍ୟକ୍ରମର ଅର୍ଗାନାଇଜର ସଞ୍ଜୀବ ରଥ ଶର୍ମା ମହୋଦୟ, ଜ୍ୟୋତି ମହାପାତ୍ର, ଶ୍ରୀ ସୂର୍ଯ୍ୟ ରଥ, ଆଜି ଆମେ ଆସିଛୁ ଯେଉଁ କାର୍ଯ୍ୟ ପାଇଁ, ତମର ଯେଉଁ ଆର୍ଟ କମ୍ପିଟିସନ୍ ହେଇଥିଲା ତାର ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସେଟା ଦେଖିବା ପାଇଁ ଆସିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲୁ ଏବଂ ଯେଉଁ ବିଷୟ ଉପରେ ଆଜି ଏଠି ଆମେ ଏକଜୁଟ ହେଇଛୁ ତା ବିଷୟରେ ମୁଁ ଦିପଦ କହିବା ପାଇଁ ଚାହିଁବି। ଯେଉଁ ପତାକାଟି ଆମେ ଉଡ଼ଉଛୁ, ଆଗରୁ ଥିଲା କେବଳ ପ୍ରତି ଅଗଷ୍ଟ 15, ଜାନୁଆରୀ 26। ଏଇ ବର୍ଷ ଯେଭଳି ନୀଲୁ ଭାଇ କହୁଥିଲେ, ସମସ୍ତେ ଘରେ ଘରେ ଆମେ ଉଡ଼େଇଛୁ। ସେଣ୍ଟ୍ରାଲ ଭିସ୍ଟା ତିଆରି ହେଉଛି, ଯୋଉଠି ରାଷ୍ଟ୍ରପତି ଭବନ ଅଛି, ଯୋଉଠି
ଉମାକାନ୍ତ ନାୟକ।
ହଁ, କୁହ।
ସବିଶେଷ ବିବରଣୀ ପାଠ କରୁନାହୁଁ, ସମୟର ଆମେ ବହୁତ କମ୍ ରହିଛୁ, ତେଣୁ ଖରାପ ଭାବିବେନି ସମସ୍ତେ। ବିରଞ୍ଚି ନାରାୟଣ ପାଇକରାୟ, ବିରଞ୍ଚି ଭାଇ। ସମସ୍ତେ ବୈଜୟନ୍ତ ସାର୍ଙ୍କ ପାଖକୁ ଟିକେ ଯିବେ, ତାଙ୍କ ହାତରୁ ରଙ୍କନିଧି ବିଶ୍ୱନାଥ, ମୋ ସାନ ଭାଇ।
ବୁଲି ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ମଞ୍ଚକୁ ଅନୁରୋଧ କରିବି ଦୀପକ କୁମାର ସ୍ୱାଇଁ ଦୟାକରି ମଞ୍ଚକୁ ଆସିବେ। ଦୀପକ ଭାଇ, ଦୀପକ ଭାଇ। 15 ମିନିଟ୍ ଭିତରେ ଆପଣଙ୍କର ମୂଲ୍ୟାୟନ ହେଇଯିବ, କାମ ସରିଯିବ, ଆଉ ଟିକିଏ ଅପେକ୍ଷା କରିବେ। ଏହାପରେ ଆମେ ଅତିଥି ମୋମେଣ୍ଟୋ ସାର୍ଙ୍କୁ ପ୍ରଦାନ କରୁଛୁ, ବୈଜୟନ୍ତ ସାର୍ଙ୍କୁ।
ତମେ କଣ କରିବ ତମେ?
ଆମେ।
ନାଁ ଲେଖାଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।